ରେଡ଼ି। ଆଗରୁ ଫୋକସ୍ କର। ରେଡ଼ି। ବୁଲିଲୁ? ରାଉଣ୍ଡ ବୁଲା।
ଦେଖେଇଛି ଭାଇ।
ମାନେ ଝୋଟିଟା କେମିତି ହେଇଛି, ମସ୍ତ ହେଇଛି। ଏ ତ ଏବେକା ଝୋଟି ଲାଗୁନି, ଏ ଝୋଟି ଲାଗୁଛି ବହୁତ ପୁରୁଣା ଝୋଟି, କିନ୍ତୁ ଏବେ ବି ଅଛି। ମସ୍ତ ଝୋଟି ହେଇଛି। ଆଉ ଇଏ ଠାକୁର ମନ୍ଦିର। ଜୟ ମା। ମନ୍ଦିର ଭିତରକୁ ଯିବିନି, କ'ଣ ପାଇଁ ନା ମୁଁ ଆଜି ଖାଇଛି ବହୁତ ଜିନିଷ, କହିପାରିବିନି ମୁଁ। ଓକେ, ଇଏ ଟିକେ ବୁଲା ପବନ, ଟିକେ ବୁଲେଇ ଦିଅ, ଟିକେ ବୁଲେଇ ଦିଅ। ଓକେ, ଉପରକୁ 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 ଆସନ୍ତୁ, ଉପରକୁ ଯିବା। ଯେଉଁ ଗଛରେ ଆମର ବାନ୍ଧିକି ମନସ୍କାମନା ପୂରଣ ହେବା ପାଇଁ ବାନ୍ଧନ୍ତି ଆମର ସାଲୁ କପଡ଼ା, ଆମର ସେଇ ବାନ୍ଧନ୍ତି ମନସ୍କାମନା ରଖିକି। ଆଉ ସେଇଠି ଗଛକୁ ଯିବା। ସମସ୍ତେ କୁହନ୍ତି ସେ ଗଛରେ ମନସ୍କାମନା ପୂରଣ ହୁଏ ବାନ୍ଧିଲେ। ସେଇଠି ଯିବା। ମୁଁ ଚଢ଼ିକି ଆସି ଧଇଁ ସଇଁ ହେଇଗଲିଣି। ଆସନ୍ତୁ। ଇଏ ହେଲା ସେଇ ଗଛ, ଯେଉଁ ଗଛରେ ସମସ୍ତେ ମନସ୍କାମନା ପୂରଣ ପାଇଁ କପଡ଼ା ଭିତରେ, ଆମର ସାଲୁ କପଡ଼ା ଭିତରେ କାଚ ଆଉ ଯାହାର ମନସ୍କାମନା ପୂରଣ ହେବ ସିଏ ସେଇ ନାଁ ଲେଖିକି ଭିତରେ ବାନ୍ଧି ଦିଅନ୍ତି। ଆଉ ଭଗବାନ ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତି। ମୁଁ ବି ବାନ୍ଧିଥାନ୍ତି, ବଟ୍ ମୋର କିଛି ମନସ୍କାମନା ନାହିଁ। ମୁଁ କ'ଣ ମନସ୍କାମନା କରିବି? ଆମେ ତ ହତାଶା କରିବ କଳାକାର, ସେମିତି ଚାଲିଛି। ମୋ ହୃଦୟରୁ ମାଆକୁ ଡାକି ଦେଇଛି, ମା ଯାହା କରିବ ସବୁ ଭଲ। ଆଜି ଯାଏଁ ଯାହା କରିଛି, ଆଗକୁ ଯାହା କରିବ ସବୁ ଭଲ। ଆଉ ମୋର ମନସ୍କାମନା କିଛି ନାହିଁ ନା ଆମର କିଏ ଦରକାର ଅଛି। ମୁଁ ସିଙ୍ଗିଲ୍ ଭଲ ଅଛି, ଭିଡ଼ିଓ କରୁଛି, ଚାକିରି କରିଛି, ଆଉ କିଛି ଦରକାର ନାହିଁ। ମୁଁ ଖାଲି ଆପଣମାନଙ୍କୁ କହୁଛି, ଯେତେବେଳେ ଏଠିକି ଆସିବେ, ଫାଷ୍ଟ ଏଇଠି ଆସିବେ, ମାଆଙ୍କୁ ମୁଣ୍ଡିଆ ମାରିଲେ ଏଇଠି ମନସ୍କାମନା ପୂରଣ ହେବ। ଯିଏ ଆମର ଯେଉଁ ସାଲୁ କପଡ଼ା ଭିତରେ ବାନ୍ଧିକି ଯିଏ ବାନ୍ଧିବ, ମନସ୍କାମନା ପୂରଣ ହେବ। ଆପଣମାନେ କୋଶ୍ଚିନ୍ କରିବେ ଯେ ତମେ ତମ ପାଇଁ କ'ଣ ପାଇଁ କଲନି? ମୋର ତ କାହିଁ ନାହାନ୍ତି, ମୁଁ କାହା କହି ବାନ୍ଧିବି? ଓକେ, ଜୟ ଜଗନ୍ନାଥ। ଆଉ ଉପରକୁ ମୁଁ ଚଢ଼ି ଯାଇପାରିବିନି। ଉପରକୁ ଯିବା, ଆଉ ଉପରକୁ ଯିବିନି। ବର୍ତ୍ତମାନ ସେ ବାଲି ଦେଖେଇବି ଯେଉଁଠି ଆମେ ରିଲ୍ସ କରିବୁ। ମସ୍ତ ଲାଇଟ୍ ପଡ଼ୁଛି, ଡଙ୍ଗା ବି ଅଛି। Okay, all of you go.